ହେଇଗଲା, ଗୋଟେ ଘଣ୍ଟା ହେଇଗଲା। ଦାଣ୍ଡ।
ଶୂନ୍ୟ ମାର୍ଗରେ ରାବଣ ବଢ଼ୁଅଛି ସୈନ୍ୟ, ରଥ ଛତ୍ର ଛାୟାରେ ଅଦୃଶ୍ୟ ମାର୍କଣ୍ଡ। ଅସମୟେ ଅନ୍ଧକାର ସେ ହେତୁ ପ୍ରଭୁ।
ଏହା ଶୁଣି ତୀକ୍ଷ୍ଣ ଶର ଧନୁରେ ବସାଇ, ଛତ୍ର କାଟ ବୋଲି ଆଜ୍ଞା ଦେଲେ ରଘୁସାଇ। ଘୋର ଲଢ଼ି କରି ସେ ଶର ଖୋଲିଗଲା। ରାବଣର ରଥ ଛତ୍ର କାଟି ପକାଇଲା। ଶୁଣିଲା ଧନ୍ୟ ଧନ୍ୟରେ ଦଶରଥ ନୃପ। ଶୁଣିଲେ କି ବାଣୀ ବୀର କରିଥାନ୍ତୁ ହତ। ଏତେ କହି ଭୟ ମନେ ରାବଣ ଗମିଲା, ଲଙ୍କା ଛୋଟ କରେ ଯାଇ ପ୍ରବେଶ ହୋଇଲା। ହନୁମାନ କହ, ସେନାପତିମାନେ ଜଗିଥାନ୍ତୁ ଗଡ଼, ସଜାଗ ଥାନ୍ତୁ ସୈନ୍ୟ ଦିବସ ରଜନୀ। ଶୀଘ୍ର ଯାଅ ଏବେ ତୁମ୍ଭେ ଅଙ୍ଗଦ ନିକଟେ, ଆମ୍ଭ ଆଜ୍ଞା କରି ତାଙ୍କୁ ଆଣିବ ସ୍ଥାନେ।
ଆଜ୍ଞା ପ୍ରଭୁ। ଜୟ ଶ୍ରୀରାମ।
ରାମଚନ୍ଦ୍ର କହୁଛନ୍ତି ବାଳୀସୁତ ହେ, ରାମଚନ୍ଦ୍ର କରୁଛନ୍ତି।
ଶୁଣି ଅଙ୍ଗଦ ବୀର ଆନନ୍ଦ ହୋଇଲା। ଶ୍ରୀରାମ ଚରଣେ ନମି ଲଙ୍କା ପୁରେ ଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାବଣ ଜଗତି ଉପରରେ ଅଛି ବସି। ତହିଁ ଯାଇ ପ୍ରବେଶ ହୋଇଲା ବାଳି ଶିଶି। କୋଇଲାରେ ଉଠ ଉଠ ପାପିଷ୍ଠ ରାବଣ। ଶ୍ରୀରାମଙ୍କ ଆଜ୍ଞା ଶିରେ ଗେଲ ସୁବର୍ଣ୍ଣ। ସୁବର୍ଣ୍ଣର ଆନ୍ଦୋଳାରେ ସୀତାଙ୍କୁ ବସାଇ। ରାମ ପାଶେ ଶରଣ ତୁ ବେଗେ ବସ ଯାଇ। ମୋହର ବଚନ ଯେବେ ନ କରିବୁ ତୁହି। ଶ୍ରୀରାମ ନାରାଜେ ତୋର ବଂଶ ଯିବ ଖାଇ।
ରାବଣ ବୋଲଇ ତୁହି କାହିଁର ବାନର, କେବଣ ଦେଶରେ ଘର କାହାର ତୁମର? କହରେ ବାନର କିସ ତୋ ନାମ ଅଟଇ? କେଉଁ ରାମ ଆଜ୍ଞା ଘେନି ଆସିଛୁ ରେ ତୁହି? ତ୍ରିଲୋକ୍ୟ ବିଜୟୀ ମୁଁ ଯେ ସ୍ୱୟଂ ଦଶ ଶିର। ଦେବଗଣେ ଖଟିଥାନ୍ତି ମୋହର ଭୟର। ମୋହଠାକୁ ଆଜ୍ଞା କେହୁ ଅଛଇ ରେ ଦେଇ? କହରେ ବାନର ମୋର ଆଗେ ଉଭା ହୋଇ।
କହେ ପାଳିସୁତ ଶୁଣ ଦଶନାଥ, ମତେ ତୁ ଚିହ୍ନିବୁ କାଇଁରେ? କହେ ପାଳିସୁତ ଶୁଣ ଦଶନାଥ, ମତେ ତୁ ଚିହ୍ନିବୁ କାଇଁରେ? ଯେଉଁ ପାଳି ତୋତେ ଖଗେ ଚାପିଥିଲା ତା ସୁତ ଅଙ୍ଗଦ ମୁହିଁରେ, ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର?
ସେହି ଅଙ୍ଗଦ ମୁହିଁ। ଏବେ ତୋତେ ତୁ ଚିହ୍ନିବୁ କାହିଁରେ ସେହି ଅଙ୍ଗଦ ମୁହିଁ। ଶ୍ରୀରାମଙ୍କ ନାମ କେମନ୍ତେ ଜାଣିବୁ ସମ୍ପଦେ ହୋଇଛୁ ମନରେ। ଶ୍ରୀରାମଙ୍କ ନାମ କେମନ୍ତେ ଜାଣିବୁ ସମ୍ପଦେ ହୋଇଛୁ ମନରେ। ସୀତାକୁ ଚୋରାଇ ଆଣିଲା ଦିନରୁ ଛିଣ୍ଡିଲାଣି ଦଶ ସ୍କନ୍ଧରେ। ଚେତୁ ନାହୁଁ ତୁ ଏହା, ମୂର୍ଖ ପଣେ କହୁଅଛୁ ଯାହାରେ, ଚେତୁ ନାହୁଁ ତୁ ଏହା। ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ ସୀତାଙ୍କୁ ଘେନିଣ ପାଶରେ। ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ ସୀତାଙ୍କୁ ଘେନିଣ ପାଶରେ। ଯେବେ ଭଲ ଅଛଇ ନିଶ୍ଚିନ୍ତରେ ଥିବୁ ଲଙ୍କ ସାଇରେ, ଯେବେ ଭଲ ଅଛଇ।
ରେ ରେ ପାପିଷ୍ଠ ମର୍କଟ, ପିତୃହନ୍ତ ଦୂତ ହୋଇ ଦେଖାଉଛୁ ମୋ ଆଗେ ବଢିବା।
ଜୟ
ରଘୁବର। ସୀତା ଦେବା କଥାକୁ କହିଲା ଦଶ ଶିର। ସୀତୟାକୁ ଦେବ ସମର କଳିଙ୍ଗ, କେଉଁ କଥା କହିଲା ସେ ମୂଢ଼ ଦଶଗ୍ରୀବ। ଦିଲି ଅବସର ବିଶ୍ୱମାତୃ ମୋର ଫେରାଇ ସେ ଦେଇଥାନ୍ତା ମୋର ପ୍ରାଣ ପ୍ରିୟ ଜାନକୀ। ପାପିଷ୍ଠ ରାବଣ ସୀତା ହରି ନେଇ ନିଶ୍ଚିତ କରିଅଛି ମନ, ନିଶ୍ଚିତ କରିଅଛି ମନ। ସର୍ବଦିଗ ପାଳ ରହିଥାନ୍ତ ସାକ୍ଷୀ, ତାବତ ଭେଦିବ ମୂର୍ଖ ବାଣ, ତାବତ ଭେଦିବ ମୂର୍ଖ ବାଣ। ଦେଇଥାନ୍ତା ବଞ୍ଚିଥାନ୍ତା ବଞ୍ଚିଥାନ୍ତା ତେବେ ସେ ମୋର ପ୍ରାଣ ପ୍ରିୟ ଜାନକୀ। ପୂର୍ବ ଦିଗେ ନୀଳ, ପଶ୍ଚିମରେ ହନୁ, ଉତ୍ତରରେ ତୁମ୍ଭେ ବାକି ସୀତା, ଉତ୍ତରରେ ତୁମ୍ଭେ ବାକି ସୀତା। ପାଚେରୀରେ ନୀଳ ଗଡ଼ ମଧ୍ୟେ ବସି ଲଙ୍କା ଲକ୍ଷ୍ୟ କର ତାବତ, ଲଙ୍କା ସଖ୍ୟ କର ତାବତ। ଯଦି କୁଳ ମୋର ସ୍ୱାମୀ ମୋର, ଯଦି କୁଳ
ଲଙ୍କାପୁରେ ସ୍ୱାମୀ ଉଡ଼ି ଜୁଡ଼ି ସେ କରିଲେ। ଜୟ ଶ୍ରୀରାମ।
ବାନରଙ୍କ ଉପଦର୍ପ ଯହୁଁ ସେ ଦେଖିଲା, ବୀର ବେଶ ହୋଇ ଦିବ୍ୟ ଲଙ୍କେ ବିଜେ କଲା। ଚତୁରଙ୍ଗ ବଳ ଘେନି ବିଜୟ ରାବଣ, ଚାରିପାଶେ ଘେରିଛନ୍ତି ପୁତ୍ର ନାତିଗଣ। ଗଡ଼ର ଉତ୍ତର ଦ୍ୱାରେ ବାହାର ହୋଇଲା, ପ୍ରଳୟ କାଳରେ କିବା ସିନ୍ଧୁ ଉଛୁଳିଲା। ବିଭୀଷଣ, ଅନେକ ରାକ୍ଷସ ଆସିଛନ୍ତି ରଣକ୍ଷେତ୍ର। କିଏ କେଉଁ ଦୈତ୍ୟ କହ, କେତେ ତାଙ୍କ ବଳ?
ଶୁଣନ୍ତୁ ପ୍ରଭୁ, ସେନାର ମଧ୍ୟ ଭାଗରେ ଅଛି ଲଙ୍କେଶ ରାବଣ। ଆଗେ ଅତିକାୟ, ବାମେ ମହୋଦର, ଦକ୍ଷିଣେ ଶୁମ୍ଭ ଓ ନିଶୁମ୍ଭ। ସେନାର ପଶ୍ଚାତ ଭାଗରେ ଅଛନ୍ତି ନରାନ୍ତକ ଓ ଦେବାନ୍ତକ। ରାବଣର ଦକ୍ଷିଣ ପାର୍ଶ୍ୱରେ ଅଛି ଦୁର୍ଦ୍ଦାନ୍ତ ଇନ୍ଦ୍ରଜିତ। ଦେଖନ୍ତୁ ରଘୁଶ୍ରେଷ୍ଠ, ଦାବାଗ୍ନି ସମାନ ରକ୍ତ ସେନା ମାଡ଼ି ଆସୁଛନ୍ତି ଯହିଁବାକୁ ବୃକ୍ଷ ଓ ବାନର।
ଶୁଣି ଶ୍ରୀରାମ ବୋଲନ୍ତି ଏହୁ ଲମ୍ପଟ, କେହୁ ଚୋରା କି ଜାଣିଛି ଚନ୍ଦନ ଦୃଷ୍ଟି। ଏତେ କହି ଲକ୍ଷ୍ମଣଙ୍କୁ ପାଶକୁ ଡାକିଲେ, କପି
ଦୂର ଦୂର ଦେଖି ପୁର ଇନ୍ଦ୍ରଜିତକୁ ହେଲା ବାର। ଦୂର ଦୂର ଦେଖି ପୁର ରାମ ଆଗେ ମିଳି ବୋଲେ ଇନ୍ଦ୍ର ଅରି, ରାମ ଆଗେ ମିଳି ବୋଲେ ଇନ୍ଦ୍ର ଅରି, କି ସାହସେ ତୁହି ଅନୁପମ। ଦୂର ଦୂର ଦେଖି ପୁର। ତୋର ସାଥେ ଛାର ବାନର, ମୋର ପାଶେ ରାକ୍ଷସ ବୀର। ତୋର ସାଥେ ଛାର ବାନର, ମୋର ପାଶେ ରାକ୍ଷସ ବୀର। ଏଖଣି ନାଶିବି ତୋର ସର୍ବସୈନ୍ୟ, ଏଖଣି ନାଶିବି ତୋର ସର୍ବସୈନ୍ୟ। ସମ୍ଭାଳରେ ମୋର ଶତେ କସର। ଦୂର ଦୂର ଦେଖି ପୁର। ରାମ ବୀର ବଳ ଦେଖି ଆରେ ମନ ୟାକୁ ଜିଣିବା ନୁହେଁ ସାମାନ୍ୟ, ଏବେ କରିବି ମୁହିଁ ମାୟାରଣ। ରଥ ବାହି ନେଲା ସଘନ କାରିତେ, ଧନୁରେ ବସାଇ ନାଗପାଶ ବିନ୍ଧେ। ହେଲେ ଅଚେତନ ଶ୍ରୀରାମ ଲକ୍ଷ୍ମଣ, ହେଲେ ଅଚେତନ ଶ୍ରୀରାମ ଲକ୍ଷ୍ମଣ। ବାହୁଡ଼ି ଗଲା ସେ ଲଙ୍କା ଗଡ଼େଣ, ଜଣାଇବି ସୀତାଙ୍କୁ ତତକ୍ଷଣ।
ପ୍ରଣାମ ପିତା। ଆଜି ମୁହିଁ ରଣାଙ୍ଗନେ କଲି ଘୋର ରଣ। ମେଘମାଳେ ମରତକୁ ବୃତ୍ତରେ ରଖି ନାଗପାଶ ସମ ବିନ୍ଧିଲୁ ରାମ ଭୁଜେ। ରାମ ରାମାନୁଜ ସହିତ ଅନୁଜ ଲକ୍ଷ୍ମଣ ରଣାଙ୍ଗନେ ପଡ଼ିଛନ୍ତି ହୋଇ ହତ।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ବାଳକାଳେ ଦେବେନ୍ଦ୍ରକୁ ହାରିଥିଲୁ ବାନ୍ଧି, ଏବେ ରାମ ମାରି ମତେ କଲୁ ଶତ୍ରୁ ଶୂନ୍ୟ। ତ୍ରିଜଟା, ତ୍ରିଜଟା, ସୀତା ଘେନି ବିମାନରେ ଯା ତ୍ରିଜଟା, ରଣାଙ୍ଗନେ ଦେଖାଅ ତୁ ନୃପ ରାମ ଲକ୍ଷ୍ମଣ।
ଯାଅ।
ଏଟା 7 ନମ୍ବର ହେଲା। ଏଟା ବୋରିଂ ସିନ୍ ଟା ଏଇଟା। ଲମ୍ବା ବୋରିଂ।
ଜୀବନ ବନ୍ଦ କଲା।
ଭଲ ଭଲ।
ଦୁଇଥର କରୁଛୁ କାଣା କେନ୍ତା କର?
ଏଥର କିଛି ନାହିଁ, ଅଗଷ୍ଟ ସେ ଧରଣୀ ଆକ୍ଚୁଆଲି ନି ଆସା ବୋଲୁଥିଲା ହେଲା। ବାହାରିବି ବୋଲୁଥିଲି, ସେ କହିଲେ ଏଥର ବାହାରି ଦେବା ଥରେ। ବାହାର।
ଲାଷ୍ଟ ଦିନ ଦଉଥିଲେ ସେଟା କାଁ?
ଲାଷ୍ଟ ଦିନ ମୁଁ ନାଇଁ ବାହାରିଲି। ନାଇଁ, ସେଥିଲାଗି ମୁଁ ନିଜେ ନାଇଁ ଲାଷ୍ଟ ଦିନ କାଣା ବାହାରବା ଏଟା।
ମଝିରେ
କାଲି ବାହାରିଥିଲୁ ଇଏ କାଲି ଦିନ।
ସେଟା।
କାଲି ଦିନ ବୋଇଲେ ଦେଖ, କାଲି ବିଭୀଷଣ ଖରାପ କଲା, ଦୀପକ ପୁରା ବହୁତ ବେକାର କଲା। କେତନି କେତେ ବେକାର ଦୀପକ। କହି ୟାର ପାରମି କାଁ କହିଲେ ଟିକେ କେନ୍ତା ବେକାର ବୋଇଲେ ଦେଖ, ପାସିଲେ ମଝିରେ ସେ ପୋଜିସନ ମାନେ ଠିକ ନି, କେନ୍ତା କାଣା କରୁଥିଲେ ସେ। ରଘୁନାଥ ତ ବାଦଲ ଥିଲେ ବଢିଆ ହେଇଥିଲା ଆର ସେ ବାହାରି କଥା ହିଁ ସେ ଲକ୍ଷ୍ମଣ ସେ ବାଦଲ ତ ମୁଇଁ ଜନ ଖାଇ କମ ଭିତରେ ଯିବି ବୋଲି କାଲି ଯେନ୍ ବାଦଲ ମାରିଲେ ଲକ୍ଷ୍ମଣ ପୁରା ଉଡ଼େଇ ଦେଲା। ଆର୍ ବିଭୀଷଣ କେତନି କେତେ ଗୀତ କଲା, 8ଟା 10ଟା ଆର୍ ସେଟା ବାହାର ବାହାରିବ। ନାଇଁ, ସେ ବିଭୀଷଣ ବାହାରିବ ନାଇଁ, ଦରକାର ନାଇଁ ବୋଇଲେ ଲକ୍ଷ୍ମଣ ବାହାର କଲା, ମୁଇଁ ବାହାରିବି ଆର୍ ନାଇଁ ବୋଇଲେ।
ବାଦଲ।
ସେ ନାଇଁ, ସେ ମୁଇଁ ବାହାରିବି, ଲକ୍ଷ୍ମଣ ନା ହେଲେ ମୁଇଁ ଅଲଗା ଥୋଡ଼ି ବାହାରିବି। ଏଇଟା ସେ ତାର ମାନେ ଆଦମି ନା
ଦୀପକ ବେକାର
କରିଦେଲେ ଲାଷ୍ଟ ଆଡ଼େ।
ତୁଇ ଯେନ୍ ରଣୀ ସେଟା ବାହାରବାର କଥା। ତୁଇ କାଣା ଛାଡ଼ିଦେଲୁ ବାଦଲ?
ମୁଇଁ ବାହାରମି ବୋ।
ବାହାର।
ସେ ମଝିରୁ କାଣା ଯାଉଛି ବୋ?
ନାଗଫାସ ଏଟା ଗରୁଡ଼ ଏଟା ନାଇଁ ଆଇବା। ଦେଖିଛୁ ନାଗଫାସ ଲାଷ୍ଟ ମାରିଥିଲା।
ଏଟା ପୁରୁଣାଟା ରଖୁଛ, ଏଥର ବହୁତ ଚେଞ୍ଜ ହେଲା। ତମେ ଦେଖିଲା ଏଟା ଯେନ୍ ନୂଆଟା ତମେ ଲିଖିଛ ପରେ ଗୀତଟା, ହଁ, ଏଟା ନୂଆଟା। ହେଁ, ଏଟା ନି କି ଏଟା ପୁରୁଣାଟା।
ପୁରୁଣାଟା ନୂଆଟା ଗୀତ ଚାରି ଚାନ୍ସ।
ତମେ ଲେଖଲା ମନଟା ଅଛି ଏଟା କି ଲେଖଲା ନା, ଏଟା ନୂଆଟା।
ଏଟା
ନୂଆଟା, ଏଟା ନୂଆଟା। ଏଥର ବହୁତ ଏଥର ନାଇଁ ନା ଜାଣିଛ ତ, ଏବେ ଆର୍ ବହୁତ ଗୀତ ବି ଚେଞ୍ଜ ହେଇଛି।
ତାର କପିରାଇଟ ମୋର ପାଖେ ଅଛି। ନାଗଫାସ ମାରିଥିଲେ ଏତେ ଉଠି ପଡତେ ଏଇଟା।
ନାଇଁ ଉଠବାର କଥା କାଇଁ, ଲେଟ୍ ହେଇସି ନା। ଇଆଡ଼େ କାଣା କରୁଛନ୍ ଯେ ବାବୁ?
ଗରୁଡ଼ କେବେ ଆଇଲା ଆର୍ ଖତମ ନା ହେବା। ଉଠି ଉଠି ପାରିଲେ। ହଁ, ଫେର୍ ଶୋଇ ପଡ଼। ହଁ, ଫେର୍ ଶୋଇ ପଡ଼। ଏଇଟା